ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମ ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର କେତେ ଅଧିକ ମହତ୍ତ୍ୱ ରହିଛି। ଏହି ମୟୂର ପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତ୍ୟଧିକ ପ୍ରିୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂର ପଙ୍ଖକୁ ଆପଣ ଯେଉଁ ଜାଗାରେ ରଖିବେ, ମୟୂର ପଙ୍ଖ ସେହି ଜାଗାରେ ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ମୟୂର ପଙ୍ଖକୁ ବାସ୍ତୁଶାସ୍ତ୍ରରେ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମନାଯାଇଥାଏ। ମୟୂର ପଙ୍ଖର ଚମତ୍କାର ଶକ୍ତି ଗୃହର ବାସ୍ତୁଦୋଷକୁ ଦୂର କରିବାର ସହାୟକ ହୋଇଥାଏ। ମାତ୍ର ଏହି ମୟୂର ପଙ୍ଖକୁ ଘରେ ରଖିବାର କିଛି ନିୟମ ରହିଛି। ଆପଣ ଯେତେବେଳେ ନିଜ ଗୃହରେ ରଖୁଛନ୍ତି, ସେତେବେଳେ ଏହି ନିୟମ ଗୁଡ଼ିକ ପାଳନ କରିବା ଉଚିତ। ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ହିଁ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୃହରେ ମୟୂର ପଙ୍ଖକୁ ରଖିବାର ବାସ୍ତୁଶାସ୍ତ୍ରରେ ଏହାର ସଠିକ ଦିଗ ଏବଂ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଏହି ମୟୂର ପଙ୍ଖକୁ ତାର ସଠିକ ଦିଗ ଏବଂ ସଠିକ ସ୍ଥାନରେ ରଖନ୍ତି, ତେବେ ଆପଣଙ୍କୁ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଆପଣଙ୍କ ଗୃହରେ ମୟୂର ପଙ୍ଖ ରଖିବାର ଅନେକ ଗୁଡ଼ିଏ ଲାଭ ପ୍ରାପ୍ତ ହୋଇଥାଏ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏହା ଧନକୁ ଅଧିକ ଭାବରେ ଆକର୍ଷିତ କରିଥାଏ। ଯଦି ଆପଣଙ୍କ ଘରେ ଯେତେ ରୋଜଗାର କଲେ ବି ନିଅଣ୍ଟ ହେଉଛି, ଆପଣଙ୍କ ଗୃହରେ ସବୁବେଳେ ଧନର ଅଭାବ ଦେଖାଯାଉଛି, ଆପଣମାନଙ୍କର ଯଦି ଗୃହରେ ବେପାର ବାଣିଜ୍ୟରେ ବୁଡ଼ି ଯାଇଛନ୍ତି, ଅନେକ ପ୍ରକାର ଆର୍ଥିକ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଆପଣ ନିଜ ଗୃହରେ ମୟୂରପଙ୍ଖ ରଖିବା ଉଚିତ ଅଟେ ଏବଂ ତାକୁ ତାର ସଠିକ୍ ସ୍ଥାନ, ସଠିକ୍ ଦିଗରେ ରଖନ୍ତୁ। ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କ ଧନ ବୃଦ୍ଧିରେ ସହାୟକ ହେବ। ଆପଣ ନିଜର ସମସ୍ତ ଆର୍ଥିକ ସମସ୍ୟା ଠାରୁ ମଧ୍ୟ ମୁକ୍ତି ପାଇପାରିବେ। ଆପଣ ନିଜ ଗୃହରେ କେତୋଟି ମୟୂର ପଙ୍ଖ ରଖିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା ଏହି ମୟୂର ପଙ୍ଖ ସହିତ ଜଡ଼ିତ ବାସ୍ତୁଶାସ୍ତ୍ରରେ ଲିଖିତ ନିୟମ ଗୁଡ଼ିକ ବିଷୟରେ। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ମୟୂର ପଙ୍ଖରେ ଧାର୍ମିକ ଗୁଣ ବିଷୟରେ। ଆମେ ପ୍ରାଚୀନ ଶାସ୍ତ୍ର ଅନୁସାରେ ମୟୂର ପଙ୍ଖର କେତେ ଅଧିକ ମହତ୍ତ୍ୱ କାହିଁକି ରହିଛି? ଆମ ପ୍ରାଚୀନ ଗ୍ରନ୍ଥ ଅନୁସାରେ ମୟୂର ପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ଭାବରେ ମନାଯାଇଥାଏ। ମୟୂର ପଙ୍ଖକୁ ତାନ୍ତ୍ରିକ କ୍ରିୟାରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ତାନ୍ତ୍ରିକ କ୍ରିୟାରେ ଏହାର ପ୍ରୟୋଗ କରି ସମ୍ମୋହୀନ ଶତ୍ରୁନାଶ ଏବଂ ନକାରାତ୍ମକ ଶକ୍ତି ଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ମଧ୍ୟ ମୟୂର ପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ମୟୂର ପଙ୍ଖ ସହିତ ଜଡ଼ିତ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ଉପାୟ ଏବଂ ନିୟମ ଉଲ୍ଲେଖ କରାଯାଇଛି। ଆଉ କେତେ ଗୁଡ଼ିଏ ମଧ୍ୟ ଅନେକ ରୋଗର ମଧ୍ୟ ସମାଧାନ ପାଇଁ ଏହି ମୟୂର ପଙ୍ଖକୁ ବ୍ୟବହାର କରାଯାଇଥାଏ। ମୟୂର ପଙ୍ଖ ଆମ ଗୃହରେ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଧନକୁ ଆକର୍ଷଣ କରିଥାଏ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୟୂର ପଙ୍ଖ ଗୃହରେ ରଖିବା ଦ୍ୱାରା ଗୃହକୁ କୌଣସି ବିଷଧର ଜନ୍ତୁ ମଧ୍ୟ ପ୍ରବେଶ କରିନଥାନ୍ତି। ସେଥିପାଇଁ ପୂର୍ବ କାଳରେ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେମାନେ ନିଜ ଗୃହରେ ମୟୂର ପଙ୍ଖ ରଖୁଥିଲେ। ବାସ୍ତୁଶାସ୍ତ୍ରରେ ମୟୂର ସହ ଜଡ଼ିତ ଏକ କଥାର ବର୍ଣ୍ଣନା କରାଯାଇଛି। ପ୍ରାଚୀନ କାଳରେ ସଂଜ୍ଞା ନାମକ ଏକ ଅସୁର ଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତପସ୍ୱୀ ଥିଲା। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ଥିଲା। ସେ ଦେବତାମାନଙ୍କୁ ନିଜ ଶତ୍ରୁ ବୋଲି ମାନି ନେଉଥିଲା। ସେହି ଅସୁରଟି ବ୍ରହ୍ମଦେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଠାରୁ ବରଦାନ ପ୍ରାପ୍ତ କରିଥିଲା ଏବଂ ଯାହାଫଳରେ କି ସେ ଆହୁରି ଅଧିକ ଶକ୍ତିଶାଳୀ ବନିଯାଇଥିଲା। ଏହାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କରି ଅନେକ ଦେବତାମାନଙ୍କୁ ନିଜ ବନ୍ଦୀ ବନାଇ ଦେଇଥିଲା। ମାତ୍ର ସେହି ଅସୁରଙ୍କୁ ପରାଜିତ କରିବା ପାଇଁ ଦେବତାମାନେ ନିଜ ନିଜ ଭିତରେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଯାହା ପାଇଁକି ସେମାନେ ମୟୂରର ସହାୟକ ନେଇଥିଲେ।
ସବୁ ଦେବତାମାନେ ମୟୂରର ପଙ୍ଖରକୁ ବିରାଜମାନ କଲେ, ଯାହାଦ୍ୱାରା କି ମୟୂର ଅତ୍ୟଧିକ ଶକ୍ତିଶାଳୀ ବନାଯାଇଥିଲା ଏବଂ ମୟୂରଟି ବିଶାଳକାୟ ଆକାର ଧାରଣ କରି ସେହି ସଂଜ୍ଞ ଅସୁର ଉପରେ ଆକ୍ରମଣ କରିଥିଲା ଏବଂ ଯାହାଫଳରେ କି ସେହି ସଂଜ୍ଞା ଅସୁରର ବନ୍ଧ ହୋଇଯାଇଥିଲା ଏବଂ ସବୁ ଦେବତାମାନେ ବନ୍ଦୀମୁକ୍ତ ହୋଇ ପୁଣି ଥରେ ନିଜ ଆଧିପତ୍ୟ ଜାହିର କଲେ। ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ ଏବଂ ତାକୁ ପୂଜନୀୟ ହେବାର ବରଦାନ ଦେଇଥିଲେ। ସେହି ଦିନଠାରୁ ହିଁ ମୟୂରକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଯେଉଁ ସ୍ଥାନରେ ମୟୂର ପଙ୍ଖ ଥାଏ, ସେଠାରେ ନବଗ୍ରହଙ୍କର ଅଶୁଭ ଗ୍ରହ ପ୍ରଭାବ ପଡ଼ିନଥାଏ। ଏହି ମୟୂର ପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ ଅଟେ। ଏହି ମୟୂର ପଙ୍ଖକୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ଏହା ହିଁ ହେଉଛି ମୟୂରର ଶ୍ରେଷ୍ଠତାର ସବୁଠାରୁ ବଡ଼ ପ୍ରମାଣ। ଆପଣମାନେ ଜାଣନ୍ତି, ମୟୂର ପଙ୍ଖ ବି ଶ୍ରୀକୃଷ୍ଣ କେଉଁଠାକୁ ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ମଧ୍ୟ ପ୍ରତୀକ ଅଟେ ଏବଂ ମୟୂର ପୁଚ୍ଛ ମନୁଷ୍ୟକୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ଆପଣମାନେ ଜାଣନ୍ତି ନା, ମା ଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକେୟ ଏପରି ଅନେକ ଦେବାଦେବୀଙ୍କର ସମ୍ବନ୍ଧ ମୟୂର ସହିତ ରହିଛି। ଆପଣମାନେ ଜାଣନ୍ତି, ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ମା ଲକ୍ଷ୍ମୀଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ମୟୂର ପଙ୍ଖ ରଖନ୍ତି, ମା ଲକ୍ଷ୍ମୀ ଆପଣଙ୍କୁ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଯାଆନ୍ତି। ତା ମା ସରସ୍ୱତୀଙ୍କର ମଧ୍ୟ ମୟୂର ପଙ୍ଖ ଅତ୍ୟଧିକ ପ୍ରିୟ ଅଟେ, କାରଣ ମୟୂର ଅତ୍ୟଧିକ ପ୍ରିୟ ଅଟେ। ଯଦି ପ୍ରତ୍ୟେକ ବିଦ୍ୟାର୍ଥୀ ମୟୂର ପଙ୍ଖ ନିଜ ପାଖରେ ରଖନ୍ତି, ସେମାନଙ୍କୁ ଶୁଭ ଫଳ ଦେଇଥାଏ। ଯଦି ଆପଣ ନିଜ ଗୃହରେ ବଂଶୀ ସହିତ ଏକାଠି ମୟୂର ପଙ୍ଖ ରଖନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପରିବାରରେ ଯେକୌଣସି ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ମତଭେଦ ରହୁଥାଏ, ଏହା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଗୃହରେ ଯଦି ପ୍ରତିଦିନ ଅଶାନ୍ତି ଲାଗି ରହୁଥାଏ, ପରିବାରରେ ସର୍ବ ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଲାଗି ରହୁଥାଏ, ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି। ଆପଣମାନେ ଜାଣନ୍ତି, ଆମ ଗୃହରେ ଅନେକ ପ୍ରକାରର ଜିନିଷ ରହିଥାଏ। ସେଥିମଧ୍ୟରୁ ଏପରି କିଛି ଜିନିଷ ରହିଥାଏ, ଯାହା ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ସେହି ବସ୍ତୁ ଗୁଡ଼ିକ ଆମ ପାଇଁ ଦରକାରୀ ମଧ୍ୟ ହୋଇଥାଏ। ଆମେ ଚାହିଁଲେ ବି ସେହି ବସ୍ତୁ ଗୁଡ଼ିକୁ ଘରୁ ବାହାରକୁ ବାହାର କରିପାରିବା ନଥାଉ। ଏପରି କେଉଁ କାର୍ଯ୍ୟ କରିବା ଦ୍ୱାରା ସେହି ବସ୍ତୁ ଗୁଡ଼ିକର ନକାରାତ୍ମକ ଶକ୍ତିକୁ ଆମେ କମାଇ ଦେଇପାରିବା? ସେଥିପାଇଁ ଆପଣ ସେଥିପାଇଁ ଅଧିକ ସାହାଯ୍ୟ କରିପାରିବ ମୟୂର ପଙ୍ଖ। ମୟୂର ପଙ୍ଖର ବ୍ୟବହାର ଆପଣଙ୍କୁ ସେ ସବୁ ଜିନିଷର ନକାରାତ୍ମକ ଶକ୍ତିକୁ ଗୃହରୁ ବାହାର କରିଦେବାରେ ସହାୟକ ହୋଇପାରିବ। ତେବେ ପ୍ରଥମ ଉପାୟଟି ହେଉଛି, ଆପଣ ତିନୋଟି ମୟୂର ପଙ୍ଖକୁ ଆପଣ ମୁଖ୍ୟ ଦ୍ୱାରରେ ସେହି ତିନୋଟି ମୟୂର ପଙ୍ଖକୁ ଆପଣ ଜୋରେ ଜୋରେ ହଲାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଯେକୌଣସି ନକାରାତ୍ମକ ଶକ୍ତି ରହିଛି, ତାହା ସବୁ ଆପଣଙ୍କ ଗୃହରୁ ବାହାରିଯିବ। ଆପଣଙ୍କ ପ୍ରତ୍ୟେକ ଦିନ ସକାଳେ ଏହି ଉପାୟଟିକୁ ପାଳନ କରନ୍ତି ତ ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ସଞ୍ଚାର ହେବାକୁ ଲାଗିବ। ତେବେ ବନ୍ଧୁମାନେ, ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ, ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଯାଏ, ତେବେ ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଏବଂ ମାନ ସମ୍ମାନର ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଏହା ପାଇଁ ପ୍ରଥମେ ଆପଣ ନିଜ ମୁଖ୍ୟ ଦ୍ୱାର ଉପରେ ପ୍ରଭୁ ଗଣେଶଙ୍କର ଏକ ପ୍ରତିମା ଏବଂ କିମ୍ବା ଫଟୋ ରଖନ୍ତୁ। ମନେ ରଖନ୍ତୁ, ପ୍ରଭୁ ଗଣେଶଙ୍କୁ ଆପଣ ସଦାସର୍ବଦା ପ୍ରଭୁ ଗଣେଶଙ୍କର ମୁଖକୁ ନିଜ ଗୃହ ଆଡ଼କୁ ରଖିବେ ଏବଂ ତାଙ୍କ ପିଠି ପାଖକୁ ବାହାର ଆଡ଼କୁ ରଖିବେ, କାରଣ ପ୍ରଭୁ ଗଣେଶଙ୍କ ମୁଖରୁ ସୁଖ ସମୃଦ୍ଧି ଏବଂ ଶୁଭ ଲାଭ ରହିଥାଏ। ମାତ୍ର ଗଣେଶଙ୍କର ପଛ ପାଖରେ ଦାରିଦ୍ରତା ବାସ କରିଥାଏ। ସେହି ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତିର ଦୁଇ ପାର୍ଶ୍ୱରେ ଆପଣ ମୟୂର ପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ କୌଣସି ବାସ୍ତୁଦୋଷ ରହିଥାଏ, ନିଜ ଗୃହ ମୁଖ୍ୟ ଦ୍ୱାରକୁ ତିନୋଟି ମୟୂର ପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମୁଖ୍ୟ ଦ୍ୱାରର ସୃଷ୍ଟି ହେଉଥିବା ବାସ୍ତୁଦୋଷର ପ୍ରଭାବ ଧୀରେ ଧୀରେ କମ୍ ହୋଇଯାଇଥାଏ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣଙ୍କ ଗୃହରେ କୌଣସି ସଦସ୍ୟଙ୍କର ଉପରେ କେଉଁ ଗ୍ରହମାନଙ୍କର କୁପ୍ରଭାବ ରହିଛି, ତାଙ୍କର କୁଣ୍ଡଳୀରେ କୌଣସି ଗ୍ରହଣ କରିବାର ସ୍ଥିତି ଠିକ୍ ନାହିଁ, ତେବେ ଆପଣ ମୟୂର ପଙ୍ଖ ନିଅନ୍ତୁ, ଏହାକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ ଏବଂ ଏହି ମୟୂର ପଙ୍ଖକୁ ଗୃହର ଏକ ଏପରି ସ୍ଥାନରେ ରଖନ୍ତୁ, ଯେପରି ଏ କୌଣସି ବ୍ୟକ୍ତିଙ୍କର ଦୃଷ୍ଟିଗୋଚର ନହେବ। ଏପରି କରିବା ଦ୍ୱାରା ଉକ୍ତ ବ୍ୟକ୍ତିଙ୍କର କୁଣ୍ଡଳୀରେ କୁଗ୍ରହଙ୍କର କୁଣ୍ଡଳୀରେ କୁଗ୍ରହ ପ୍ରଭାବ କମ୍ ହୋଇଯାଇଥାଏ। କୌଣସି ଦୁର୍ବଳ ଅଛନ୍ତି, ସେମାନେ ମଧ୍ୟ ବଳବାନ ହୋଇଥାନ୍ତି।